ଆଜିର ଯେଉଁ କେସ୍ ହିୟରିଂ ଥିଲା, ଯାହାର ଫାଇଲିଂ ନମ୍ବର ଥିଲା 34921, ତାହାର ହିୟରିଂ ଭିଡ଼ିଓ ମୁଁ ପୂର୍ବରୁ ଅଲରେଡ଼ି ଚ୍ୟାନେଲରେ ପବ୍ଲିଶ କରିସାରିଛି। ତୁମେମାନେ ମଧ୍ୟ ତାହା ଦେଖିସାରିଥିବ। ଯଦିଓ ଦେଖିନ, ତାହେଲେ ଚ୍ୟାନେଲକୁ ଭିଜିଟ୍ କର, ସେ ଭିଡ଼ିଓ ପ୍ରଥମେ ଦେଖିନିଅ। ପ୍ରଥମେ ଆଗ ମୁଁ ଏଇଟା ଡିସ୍କସନ୍ କରିଦେଉଛି ଦ୍ୟାଟ୍ କେବେ ନେକ୍ସଟ ହିୟରିଂ ଅଛି, ଦେନ୍ ଆମର ଆଡ଼ଭୋକେଟ୍ କ'ଣ କହିଲେ, ଆମର ମାନ୍ୟବର ଚିଫ୍ ଜଷ୍ଟିସ୍ ପ୍ଲସ୍ ତା ସହିତ ମିସ୍ ସାବିତ୍ରୀ ରଥ ମ୍ୟାଡ଼ାମ୍ କ'ଣ କହିଲେ, କମ୍ପ୍ଲିଟଲି ଡିସ୍କସନ୍ କରିବା। ଓକେ, ତ କେସ୍ କ'ଣ ହେବାର ଅଛି, ଇଣ୍ଟରଭେନ୍ କରିବା ଉଚିତ କି ନୁହେଁ, ଆଉ ଗୋଟେ ସିଲେକ୍ଟେଡ଼ ପିଲାଙ୍କ ପକ୍ଷରୁ ଗୋଟେ ଆଡ଼ଭୋକେଟ୍ ରଖିକି ଲଢ଼ି ହେବ କି, ସବୁ ଡିଟେଲ୍ ଭାବେ ଆଲୋଚନା କରିବା। ଗୋଟେ ହିଁ ସ୍ମଲ୍ ରିକ୍ୱେଷ୍ଟ ରହିବ, ଭିଡ଼ିଓ ଆମର ଯେତିକି ବି ଭ୍ୟୁ ଆସୁଛି ନା, ଯଦି ଆମେ ତାକୁ 100% ନେଉଛେ, ମୋର 90% ଆଶାୟୀ ଭାଇ ଭଉଣୀମାନେ ଏମିତି ଅଛନ୍ତି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ବାକି 10% ମୋର ଆଶାୟୀ ଭାଇ ଭଉଣୀମାନେ ଏମିତି ଅଛନ୍ତି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସପୋର୍ଟ କରୁଛନ୍ତି ଏମିତି ଇନଫର୍ମେଟିଭ୍ ଭିଡ଼ିଓଜ୍ ପାଇଁ। ସବସ୍କ୍ରାଇବ୍ କଲେ ଆପଣଙ୍କର ଟଙ୍କାଟେ କଟିଯିବ କି? ଆପଣଙ୍କର ଟଙ୍କାଟେ ବି କଟିବ ନାହିଁ। ଫ୍ରି ଅଫ୍ କଷ୍ଟରେ ଆପଣ ସବସ୍କ୍ରାଇବ୍ କରିପାରିବେ। ସବସ୍କ୍ରାଇବ୍ କଲେ ଗୋଟେ ସପୋର୍ଟ ମିଳିବ ଟିକେ ଆମକୁ ଏମିତି ଭିଡ଼ିଓଜ୍ ବନେଇବା ପାଇଁ। ଯାହାର ହିୟରିଂ ଡେଟ୍ ଆଜି ଥିଲା, ତାକୁ 2 ସପ୍ତାହ ଘୁଞ୍ଚାଇ ଦିଆଯାଇଛି, ଯାହାକି 19 ସେପ୍ଟେମ୍ବରରେ ପୁଣି ନେକ୍ସଟ ହିୟରିଂ ଅଛି। ଓକେ, ଏହାର ଅର୍ଡ଼ର ତ ବର୍ତ୍ତମାନ ସୁଦ୍ଧା ଆସିନି, ମାନେ ପର୍ଟିକୁଲାର ସେଇ ସେମ୍ ଡେଟ୍ରେ କ'ଣ ହେଇଛି ସେଇଟା ତ ପର୍ଟିକୁଲାର ଆସିନି। ବଟ୍ ଯଦି ଆମେ ହିୟରିଂ କଥା ଦେଖିବା, ଓକେ, ଯେତେବେଳେ ଆମର ଯେଉଁ ବି ପିଟିସନର ଭବାନୀ ଶଙ୍କର ନନ୍ଦ, ତାଙ୍କ ତରଫରୁ ଯେଉଁ ଆଡ଼ଭୋକେଟ୍ ଥିଲେ, ସିଏ ଯେତେବେଳେ ତାଙ୍କର ପକ୍ଷ ରଖିଲେ that ORV actor violation ହେଇଛି, ପର୍ଟିକୁଲାର ତ ସେ କହିନାହାନ୍ତି, କିନ୍ତୁ ସେ କହିଛନ୍ତି କି ହରାଇଜେଣ୍ଟାଲ ରିଜର୍ଭେସନ୍ ହେଉ କି ଭର୍ଟିକାଲ ରିଜର୍ଭେସନ୍ ହେଉ, ଆକୁ ଭାଓଲେଟ୍ କରିକି ଲିଷ୍ଟ ବନା ହେଇଛି। ଓକେ, ତ ମାନ୍ୟବର ଜଜ୍ ଆମର ଯିଏ CJI Chakradhari ଚରଣ ସିଂ ଅଛନ୍ତି, ସେ କହିଲେ କି ଆମର ଏ ମ୍ୟାଟରରେ ଅଲରେଡ଼ି କ'ଣ ହେଇଛି ନା ହିୟରିଂ ସରିସାରିଛି, ଅର୍ଡ଼ର ବି ମଧ୍ୟ ପାସ୍ ହେଇସାରିଛି। କିନ୍ତୁ ଯେଉଁ ପିଟିସନର ରହିଛନ୍ତି ଭବାନୀ ଶଙ୍କର ନନ୍ଦ, ତାଙ୍କର ଆଡ଼ଭୋକେଟ୍ ମେ ବି ଗଭର୍ଣ୍ଣମେଣ୍ଟକୁ ହଉ, ଯେଉଁ ପର୍ଟିକୁଲାର ରେସ୍ପଣ୍ଡେଣ୍ଟ ଯିଏ ଅଛନ୍ତି, ଓସେପା ହୁଅନ୍ତୁ କିମ୍ବା SME department ହୁଅନ୍ତୁ, that does not matter, OSEPA ହୁଅନ୍ତୁ କିମ୍ବା ଆମର AG ବି ହୁଅନ୍ତୁ ନା କାହିଁକି, ଆଡ଼ଭୋକେଟ୍ ଜେନେରାଲ ବି ହୁଅନ୍ତୁ ନା କାହିଁକି, ତାଙ୍କ ପାଖକୁ ନୋଟିସ୍ କରିନାହାନ୍ତି ରିଗାର୍ଡ଼ିଂ this matter. ତ ପ୍ରଥମେ 2 ସପ୍ତାହ ଦିଆହେଇଛି। ଯେତେବେଳେ ଆଡ଼ଭୋକେଟ୍ କହିଲେ କି 20,000 ପୋଷ୍ଟ ଅଛି, ତ ଗୋଟେ ଆମେ ରିଟ୍ ପିଟିସନକୁ ଏମିତି ଖାରଜ କରିବାଟା ଠିକ୍ ହେବ କି, ସେ ପଚାରିଛନ୍ତି। ତ ସେଇଠି ଚିଫ୍ ଜଷ୍ଟିସ୍ କ'ଣ କହିଛନ୍ତି ନା ଆମେ ଏଟାକୁ ଡିସ୍ପୋଜ୍ ଅଫ୍ କରୁନୁ, ଆମେ ଏହାକୁ 2 ୱିକ୍ସ ଦେଇଛୁ ଟାଇମ୍, ଆପଣ ନୋଟିସ୍ ସର୍ଭ କରନ୍ତୁ, ସର୍ଭ କଲା ପରେ ଆମେ ଏଗେନ୍ କ'ଣ କରିବା, ଏହାର ହିୟରିଂ କରିବା। ଆଉ ସେଟା ମଧ୍ୟ କହିଛନ୍ତି ଏଇଟା ହେଉଛି ଗୋଟିଏ ଛୋଟିଆ ମ୍ୟାଟର। ପ୍ରଥମ ଜିନିଷ ତ ଯଦି ସେ ଆପ୍ରୋପ୍ରିଏଟ୍ ଡକୁମେଣ୍ଟସ୍ ପ୍ରୋଭାଇଡ଼ କଲେ ତାହେଲେ କିଛି ହେଇପାରିବ, ନହେଲେ ନେକ୍ସଟ ଯେଉଁ 19ରେ ଅଛି ନା, କେସ୍ ଡିସ୍ପୋଜ୍ ଅଫ୍ ହେଇଯିବ, ମାନେ କେସ୍ଟିକୁ କ୍ଲୋଜ୍ କରିଦିଆଯିବ। ବର୍ତ୍ତମାନ କୋଶ୍ଚିନ୍ର ଆନ୍ସର୍ କିଛି ଦେବା, ଯେଉଁଟା ମୋର ଭାଇ ଭଉଣୀମାନେ ମୋତେ ପର୍ସନାଲି ମେସେଜ୍ କରିଛନ୍ତି। ଆମର ନିଯୁକ୍ତି ପ୍ରକ୍ରିୟାରେ ଯେଉଁ ସବୁ ଜିନିଷ ହେଉଛି, ଏହା ପାଇଁ ଆମକୁ ଇଣ୍ଟରଭେନ୍ କରିବାକୁ ପଡ଼ିବ ନା ପଡ଼ିବନି? ମୁଁ ପର୍ଟିକୁଲାର କିଛି ଗ୍ରୁପ୍କୁ ବି ମଧ୍ୟ ପର୍ଟିକୁଲାରଲି କହିବି ଦ୍ୟାଟ୍ ସେମାନେ ଯେଉଁ ଇଣ୍ଟରଭେନ୍ ହେଉଛନ୍ତି ନା, ଇଣ୍ଟରଭେନ୍ର ମୋ ହିସାବରେ ତ କୌଣସି ଆବଶ୍ୟକତା ପଡ଼ିବନି, ପ୍ରଥମ ଜିନିଷ। ଓକେ, ବାକି ସେକେଣ୍ଡ ଥିଙ୍ଗ ହେଉଛି, ପ୍ରଥମ ଜିନିଷ ହେଉଛି ଇଣ୍ଟରଭେନ୍ କୌଣସି ଆବଶ୍ୟକତା ପଡ଼ିବନି। ଦ୍ୱିତୀୟ ଜିନିଷ ହେଉଛି କିଛି ଗ୍ରୁପ୍ରେ କହୁଛନ୍ତି କି ଆମେ ସିଲେକ୍ଟେଡ଼ ଗ୍ରୁପ୍ରେ, ଓକେ, ପର୍ଟିକୁଲାର ସିଲେକ୍ଟେଡ଼ ଗ୍ରୁପ୍ କହିବି, ନା କହିବିନି ଗ୍ରୁପ୍ର, ସେମାନେ କହୁଛନ୍ତି କ'ଣ ନା ଆମେ ଆଡ଼ଭୋକେଟ୍ ନେଇକି ଡାଇରେକ୍ଟଲି ଯେଉଁ ବି ହିୟରିଂ ଅଛି ତା ଦେହରେ ଆମେ ଆମର ଆଡ଼ଭୋକେଟ୍ ନେଇକି, ମାନେ ସେମାନେ ଆମର ପକ୍ଷ ଭୁକ୍ତ ରଖିବେ ବା ଆମର ପକ୍ଷ ରଖିବେ ସେଠି ମାନ୍ୟବର ଜଜ୍ଙ୍କ ସାମ୍ନାରେ। ତ ନିଶ୍ଚିତ ଭାବେ ଏହା ବି ମଧ୍ୟ ଗୋଟେ ମାନେ ହାସ୍ୟାସ୍ପଦ କଥା କହିଲେ କିଛି ଭୁଲ ହେବନି ଯେ କେସ୍ ଡିସ୍ପୋଜ୍ ଅଫ୍ ହେବାକୁ ଯାଉଛି, କିନ୍ତୁ ଗ୍ରୁପ୍ରେ ସ୍କାନର ବୁଲୁଛି ଯେ ଆପଣ ପେମେଣ୍ଟ କରନ୍ତୁ, ପେମେଣ୍ଟ କଲା ପରେ କ'ଣ ହେବ ନା ଆମେ କେସ୍ ଲଢ଼ିବା। ଆରେ ଯେତିକି ତାଙ୍କର ମୁଁ କନଫିଡେନ୍ସ ଦେଖିଲି ନା, ଯେଉଁ ଭବାନୀ ଶଙ୍କର ନନ୍ଦଙ୍କର ଯିଏ ଆଡ଼ଭୋକେଟ୍ ଅଛନ୍ତି, ସେ ସେତିକି କନଫିଡେଣ୍ଟ ନାହାନ୍ତି। ଆଉ ବାକି ରହିଲା ଏ ଚ୍ୟାଲେଞ୍ଜଟା ହେଇପାରିଥାନ୍ତା ସୁପ୍ରିମକୋର୍ଟରେ, କିନ୍ତୁ ସୁପ୍ରିମକୋର୍ଟରେ ଆପଣଙ୍କର ଚପଲ ଘୁରି ହେଇଯିବ, ପ୍ରଥମ ଜିନିଷ। ବାକି ମୁଁ ସମସ୍ତଙ୍କୁ ତ ନିଶ୍ଚିତ ଭାବେ କହିବି, ଏ କେସ୍ ପଛରେ ଦୌଡ଼ନ୍ତୁ ନାହିଁ। ଆପଣଙ୍କ ପାଇଁ ବହୁତ ଅପରଚ୍ୟୁନିଟି ଆଗକୁ ଆସିବାକୁ ଯାଉଛି। ଆଜି ମଧ୍ୟ ଆପଣମାନେ ଦେଖିଥିବେ ନ୍ୟୁଜ୍, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛିଟା ଜିନିଷ ଡିକ୍ଲେୟାର କରିଛନ୍ତି, ଯେଉଁଟାକି ନିଶ୍ଚିତ ଭାବେ ଆଗାମୀ ଦିନର ଜବ୍ ହେଉ, ଆପଣଙ୍କର ଶିକ୍ଷକ ନିଯୁକ୍ତି ହେଉ, ଏଥିରେ ଆପଣଙ୍କ ବହୁତ ସାରା ଭ୍ୟାକେନ୍ସି ବାହାରିବ। ତ ଆପଣ କେସ୍ କରି ସମୟ ନଷ୍ଟ କରିବା ଛଡ଼ା ଆପଣ ନିଜେ ପାଠ ପଢ଼ନ୍ତୁ, ଓକେ, ନିଜକୁ ପ୍ରିପେୟାର କରନ୍ତୁ। ନିଜକୁ ଏମିତି ପ୍ରିପେୟାର କରନ୍ତୁ ଯେମିତିକି ଯେକୌଣସି ବି ଜବ୍ ଆସିବ ନା, ଆପଣ ନିଶ୍ଚିତ ଭାବେ ବଜେଇ ଦେବେ। ଓକେ, ତ ଆଶା କରିବି ସମସ୍ତଙ୍କ ପାଖକୁ ଆପଣ ଭିଡ଼ିଓ ସେୟାର କରି କରି ପହଞ୍ଚାଇ ଦେବେ। ଯେତିକି ମୋ ପାଖରେ ଇନଫର୍ମେସନ୍ ଥିଲା, ମୁଁ ସବୁ ତୁମମାନଙ୍କ ସହିତ ସେୟାର କରିଦେଇଛି। ଏହାପରେ ବି ଯାହାର ଡାଉଟ୍ ରହିବ, କମେଣ୍ଟ ସେକ୍ସନରେ କମେଣ୍ଟ କରିଦେବ, ମୁଁ ସେମାନଙ୍କର କମେଣ୍ଟର ଉତ୍ତର ଭିଡ଼ିଓ ମାଧ୍ୟମରେ ଦେଇଦେବି। ଓକେ, ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା। Thank you all for watching this.